ଡାକ୍ତରଖାନାରେ ରୋଗୀ ମୃତ୍ୟୁ ପରେ ଉତ୍ତେଜନା। ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏଭଳି କିଛି ଅଭିଯୋଗ ସାମ୍ନାକୁ ଆସିଛି। ବରଗଡ଼ ସହରର 2 ନମ୍ବର ୱାର୍ଡର ଚୈତନ୍ୟ ବେହେରା ଅସୁସ୍ଥ ଅବସ୍ଥାରେ ଗତକାଲି ଦିନ 10ଟା ବେଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସନ୍ଧ୍ୟା ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ଡାକିଥିଲେ ପରିବାର ଲୋକ। ହେଲେ ଡାକ୍ତର ଠିକ୍ ସମୟରେ ନ ଆସିବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାର ଲୋକ ଏହି ଅଭିଯୋଗ କରି ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ବରଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏନେଇ ଲିଖିତ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ତାକୁ ଖାଲି ଝାଡ଼ା ହେଉଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ବାକି ଡକ୍ଟରକି ଯେତେବେଳେ କହିଲୁ, ଭର୍ତ୍ତି ପେପର ଦେଇଦେଲେ, ଭର୍ତ୍ତି କରିଦେଲୁ। ତାପରେ 3ଟା ସାଲାଇନ୍ ଦେଇଦେଲେ। ସାଲାଇନ୍ ଦେଲା ପରେ 2-3 ଘଣ୍ଟା ପରେ ମୁଁ ଡକ୍ଟର ନିଏ ଗଲି, ଫେର୍ ଦେହ ତାତୁଛେ ବୋଲି କହିଲି। ତାହେଲେ ସେମାନେ ଆସିଲେନି। 2-3 ଥର ଗଲି ତାକୁ ନିକେ, ସେମାନେ କିଛି ଆକ୍ସନ୍ ନେଲେନି। ଲାଷ୍ଟରେ 8 ବଜେ ପରେ ପରେ ଯେଉଁ ସିରିୟସ୍ ହେଇ ବସିଲେ, ଯେତେବେଳେ ଡାକିଗଲି ସେ ଟାଇମ୍ରେ ଆଉ ବାପା ନା ହେଲେ। ଏଇଟା ଡକ୍ଟର ଦାୟୀ ହେ।
ସେମାନେ ଏଇ ଅଭିଯୋଗଟା ବର୍ତ୍ତମାନ ଆଣିଛନ୍ତି ଏବଂ ମୁଁ ଏଥିପାଇଁ ଏକ ନିର୍ଦ୍ଦେଶ ତାଙ୍କୁ ଏଥିପାଇଁ ତଦନ୍ତ କରାଯିବ ଏବଂ ତଦନ୍ତରେ ଯଦି ଡାକ୍ତରଙ୍କ ଅବହେଳା ଅଭିଯୋଗ ପ୍ରମାଣିତ ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ନିଶ୍ଚିତ ଭାବେ ତଦନ୍ତ କରିଛୁ ଏବଂ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରାଯାଇଛି।